ଦହିଖାଲରୁ ଲାଞ୍ଜିଗଡ଼ ରାସ୍ତା ବିଜାବଣ୍ଡଳି ଛକ ନିକଟରେ ରାସ୍ତା ରୋକ। ଅମ୍ବାଦଳା ଥାନା ଶିବପଦର ପଞ୍ଚାୟତ ବିଜାବଣ୍ଡଳି ଗ୍ରାମର ତ୍ରିଲୋଚନ କାଡରକାଙ୍କୁ ଫଳରେ 2 ଦିନ ହେଲା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବୁଧବାର ରାତି ପ୍ରାୟ 9ଟା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତ୍ରିଲୋଚନ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ପୂର୍ବରୁ ଡାହାଣ ଗୋଡ଼ ଅଚଳ ଥିଲା। ବର୍ତ୍ତମାନ ଦୁର୍ଘଟଣାରେ ବାମ ଗୋଡ଼ ଭାଙ୍ଗିଥିବା ସୂଚନା ମିଳିଛି। ଦହିଖାଲରୁ ରଜା ଲାଞ୍ଜିଗଡ଼ ମୁଖ୍ୟ ରାସ୍ତା ବିଜାବଣ୍ଡଳିରେ ଘଟିଥିଲା ଦୁର୍ଘଟଣା। ଏହା ବେଦାନ୍ତ କମ୍ପାନୀକୁ ଯିବା ଆସିବା ପାଇଁ ନିତିଦିନିଆ ରାସ୍ତା ହୋଇଥିବା ବେଳେ ବେଦାନ୍ତ କମ୍ପାନୀର କୌଣସି ଗାଡ଼ି ଦୁର୍ଘଟଣା ଘଟାଇଥିବା ଅନୁମାନ କରୁଛନ୍ତି ଲୋକେ। ତେବେ ଗ୍ରାମବାସୀ ବିଜାବଣ୍ଡଳି ଛକରେ ଦୁର୍ଘଟଣାଗ୍ରସ୍ତ ତ୍ରିଲୋଚନକୁ ରାସ୍ତାରେ ରଖି କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିବା ବେଳେ ଶହ ଶହ ସଂଖ୍ୟାରେ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି। ସେପଟେ ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅମ୍ବଦଳା ଥାନା ଆଇଆଇସି ଓ ବିଷମ କଟକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଫେରିଥିବା ବେଳେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଲୋକେ।
ଦେଖନ୍ତୁ, ଏଟା ତ ଆମେ କହିବୁ କି ବେଦାନ୍ତକୁ ବି ନିନ୍ଦା କରୁଛୁ, ପ୍ରଶାସନକୁ ବି ନିନ୍ଦା କରୁଛୁ ଯେ ସାଧାରଣ ଗରିବ କୁଲି କରିକି ବଞ୍ଚିବା ଲୋକ, ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଲୋକ ଚାଲିକି ଆସିଥିଲା ରାସ୍ତାରେ, ତାକୁ ଗାଡ଼ି, ବେଦାନ୍ତର ଗାଡ଼ି ଲଗେଇକି ପଳେଇ ଯାଇଛି। ଆଜିକୁ 2 ଦିନ ହେଲାଣି ରାସ୍ତା ରୋକ କରିକିରି ଆମମାନେ ବସିଛୁ। ଆମର ସ୍ଥାନୀୟ ବିଡ଼ିଓ କି ତହସିଲଦାର କି ଏବେ ପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ କି ଆସିକି ସେମାନଙ୍କୁ ଇନକ୍ୱାରି କଲେ ଏବେ ପର୍ଯ୍ୟନ୍ତ ବି କରିନାହାନ୍ତି ସେ କ'ଣ ହେଇଛି ଘଟଣାଟା ବୋଲିକି। କି ବେଦାନ୍ତର ଗୋଟେ ମନମୁଖୀ କାମ। ବେଦାନ୍ତ କହୁଛି ବିକାଶ ବିକାଶ, କିନ୍ତୁ ଆଦିବାସୀ ହରିଜନ ମାନଙ୍କ ଜାଗାରେ ଆଜି ବେଦାନ୍ତ କମ୍ପାନୀ ଅଛି, ରହିଛି, କିନ୍ତୁ ଗୋଟେ ସାଧାରଣ ଆଦିବାସୀ ହଉ କି ହରିଜନ ହଉ, ଆକ୍ସିଡେଣ୍ଟ ହେଇକି ସେ ପଡ଼ିଛି, ଏପର୍ଯ୍ୟନ୍ତ ଆସିକିରି ବେଦାନ୍ତ ବାଲା କୌଣସି ବୁଝିଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ବେଦାନ୍ତ ବାଲା ଏଠିକି ଆସିକି କିଛି ବୁଝାସୁଝା କରି ସେ ଲୋକଙ୍କର ଯଦି କ୍ଷତିପୂରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ ଆଉ ରାସ୍ତା ରୋକ ଚାଲିକି ରହିବ।
ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।